अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଲକ୍ଷ୍ମୀ ଯେତେବେଳେ ଘର ଛାଡ଼ି ମନ୍ଦିରରେ ଆସିକି ରହିଲେ, ସେ ମୋହିତ ତାଙ୍କୁ ଦେଖା କରିବାକୁ ଆସିଥାଇପାରେ।
ନା ଭାଇ, ତୁ ଏସବୁ କଥା ଭାବି ପାରୁଛୁ କେମିତି? ଏସବୁ କଥା ତୁ ଜମାରୁ ମନରେ ଆଣନି। ସମ୍ପର୍କର ମାନେ କ'ଣ ଭାଉଜ ଠିକ୍ ବୁଝିଛନ୍ତି। ସେ ଏମିତି କାମ କେବେ ବି କରିପାରିବେନି।
ଅନୁରାଗ, ମୋ ମନ କହୁଛି ତୁ ଯାହା କହୁଛୁ ଠିକ୍ କହୁଛୁ, ହେଲେ ମୋ ନିଜ ଆଖିରେ ମୁଁ ଯାହା ଦେଖିଛି ତାକୁ ନଜରଅନ୍ଦାଜ କେମିତି କରିବି? ଏସବୁ ଭାବିଲା ବେଳକୁ ମୋ ମୁଣ୍ଡ କିଛି କାମ କରୁନି। ମୋ ମନ ଭିତରେ ଗୋଟେ ଅଦ୍ଭୁତ ପ୍ରକାର ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି। ଲୋକମାନେ କୁହନ୍ତି ନା, ନିଆଁ ନଥିଲେ କ'ଣ ଧୂଆଁ ଉଠେ? ଏସବୁ ପ୍ରମାଣକୁ ଦେଖି ମୋ ମନ ପୁରା ବିଚଳିତ ହେଇଯାଉଛି ଅନୁରାଗ। ଇଚ୍ଛା ତ ହେଉଛି ଏବେ ଯାଇ ଲକ୍ଷ୍ମୀଙ୍କୁ ଏ ବିଷୟରେ ସବୁ ପଚାରିବି।
ନାଇଁ ଭାଇ, ଏସବୁ ବିଷୟରେ ତୁ ଭାଉଜଙ୍କୁ ପଚାରିବାଟା ଜମା ବି ଠିକ୍ ହବନି। ଏମିତିରେ ବି ସିଏ ଏବେ କେତେ ଟେନସନରେ ଅଛନ୍ତି। ତା ଛଡ଼ା ଭାଉଜ ତୋତେ ବହୁତ ଭରସା କରନ୍ତି ଭାଇ। ତୋରି ସପୋର୍ଟ ପାଇକି ଆଜି ସିଏ ଏଇସବୁ ପରିସ୍ଥିତିକୁ ସାମ୍ନା କରିବାକୁ ସାହସ କରୁଛନ୍ତି। ଯଦି ତୁ ଏ ବିଷୟରେ ଯାଇକି ତାଙ୍କୁ ପଚାରୁ, ସେ ଆହୁରି ଭାଙ୍ଗି ପଡ଼ିବେ। ଆଉ ତାପରେ ଭାବି ପାରୁଛୁ ତ ତାଙ୍କ ଅବସ୍ଥା କ'ଣ ହବ?
ଠିକ୍ ଅଛି ଅନୁରାଗ, ମୁଁ ତାଙ୍କୁ ଆଉ ଏ ବିଷୟରେ ପଚାରିବିନି କି ତାଙ୍କ ମୁହଁକୁ ବି ଚାହିଁବା ପାଇଁ ମୋତେ ଆଉ ଇଚ୍ଛା ହଉନି। ମୋତେ ଯେମିତି ଫିଲ୍ ହେଉଛି ତୁ ସେ କଥା ବୁଝିପାରିବୁନି ଅନୁରାଗ। ସତ କହିବାକୁ ଗଲେ ଲକ୍ଷ୍ମୀଙ୍କର ଯାହା ବି ପାଷ୍ଟ ଅଛି, ସେ ଯଦି ମୋତେ କହିଦେଇଥାନ୍ତେ ତାହେଲେ ମୁଁ ଆକ୍ସେପ୍ଟ କରିଦେଇଥାନ୍ତି। ହେଲେ ସିଏ ସେମିତି କିଛି ବି କରିନାହାନ୍ତି। ସେସବୁ ଭାବିଲା ବେଳକୁ ମୋତେ ବହୁତ କଷ୍ଟ ହେଉଛି। ମୋତେ ଲାଗୁଛି ମୋ ବିଶ୍ୱାସରେ କିଏ ବିଷ ଦେଇଦେଇଛି।
ଭାଇ, ଭାଉଜ ସେମିତି କେବେ ବି କରିନଥିବେ। ତୁ ତ ମନକୁ ବୁଝେଇବାକୁ ଚେଷ୍ଟା କର, ଦେଖିବୁ ସତ ନିଶ୍ଚୟ ସାମ୍ନାକୁ ଆସିବ। ତା ଛଡ଼ା ସମ୍ପର୍କ ବିଶ୍ୱାସରେ ଚାଲେ ଭାଇ। ଯଦି ସମ୍ପର୍କରେ ଅବିଶ୍ୱାସ ଚାଲି ଆସେ ନା, ସେ ସମ୍ପର୍କ ବେଶୀ ଦିନ ଚାଲେନି।
ମୁଁ ମୋ ମନକୁ ବୁଝେଇବା ପାଇଁ ଚେଷ୍ଟା କରୁଛି ଅନୁରାଗ, ହେଲେ କାହିଁ ମୋ ମନ ଜମା ବି ବୁଝୁନି। ମୋ ମନକୁ କେତେ କ'ଣ ଖରାପ ଭାବନା ସବୁ ଚାଲି ଆସୁଛି।
ପ୍ଲିଜ୍ ଭାଇ, ପ୍ଲିଜ୍, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ଜାଣିଛୁ, ସମୁଦ୍ରରେ ଯେତେବେଳେ ଜୁଆର ଆସେ, ସେ ଜୁଆରକୁ ସାମ୍ନା ନ କରିକି ନଈ ଗଲେ ସେ ଜୁଆର ଆପେ ଆପେ ଫେରିଯାଏ। ବଡ଼ ମା ଏବେ ଭାଉଜଙ୍କର ଡିଏନ୍ଏ ଟେଷ୍ଟ କରାଇବେ। ଆଉ ତୁ ଦେଖିବୁ ଭାଇ, ଡିଏନ୍ଏ ଟେଷ୍ଟ ପରେ ଭାଉଜଙ୍କର ସବୁ କଳଙ୍କ ଧୋଇ ହେଇଯିବ। ଆଉ ମୋର ଭାଉଜଙ୍କ ଉପରେ ଯେତିକି ବିଶ୍ୱାସ ଅଛି, ଭାଉଜ ସେସବୁ କାମ କେବେ ବି କରିନଥିବେ। ଏସବୁ ଷଡ଼ଯନ୍ତ୍ର।
ତୋ କଥା ସତ ହଉ ଅନୁରାଗ, ଭଗବାନ ବହୁତ ଜଲ୍ଦି ସବୁ କିଛି ଠିକ୍ କରିଦିଅନ୍ତୁ।
ଭାଇ, ସବୁ କିଛି ଠିକ୍ ହେଇଯିବ। ଭଗବାନ ସବୁ କିଛି ଠିକ୍ କରିଦେବେ। ତୁ ବ୍ୟସ୍ତ ହନି, ସବୁ ଠିକ୍ ହେଇଯିବ।
ହେ ମା ତାରିଣୀ, ତମେ ତ ସବୁ କଥା ଜାଣିଛ। ବାସ୍ କାଲି ଡିଏନ୍ଏ ଟେଷ୍ଟ ହେଇଯିବା ପରେ ଯାହା ଯାହା ମନରେ ମୋ ପ୍ରତି ଘୃଣା ଭାବ ଆସିଛି, ସେ ସବୁ ଦୂରେଇ ଯିବ। ଆଉ ତାପରେ ତମ କୃପାରୁ ମୁଁ ମୋ ଶାଶୁ ଘରକୁ ଫେରିଯିବି ଆଉ ସବୁ କିଛି ପୁଣି ଥରେ ଠିକ୍ ହେଇଯିବ ନା ମା?
ସେଇଆ ହିଁ ହବ ଲକ୍ଷ୍ମୀ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।